ସଂସ୍ଥା ବନ୍ଦ କର। ଏ ଗରିବ ଲୋକଙ୍କୁ ଏମିତି କରି କରିକି ମାରିଦେଲାଣି।
ଲଢୁଆ ଶ୍ରମିକ ନେତା, ସିପିଆଇର ରାଜ୍ୟ ସମ୍ପାଦକ ତଥା ସର୍ବଭାରତୀୟ ନେତା ଶିବରାମଙ୍କ ମୃତ୍ୟୁକୁ ନେଇ ଘରୋଇ ହସ୍ପିଟାଲ ସମ୍ମୁଖରେ ଉତ୍ତେଜନା। ଶିବରାମ ଗତ କିଛି ଦିନ ଧରି କରୋନା ସଂକ୍ରମିତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 28 ତାରିଖରେ ତାଙ୍କୁ ମୃତ୍ୟୁ ହୋଇଥିବା କଥା ଏକ ମେସେଜ ମାଧ୍ୟମରେ ଦିଆଯାଇଥିଲା। ମେସେଜ ଦିଆଯାଇଥିବା ନମ୍ବରରେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବାରୁ କୌଣସି ଉତ୍ତର ମିଳିଲା ନାହିଁ। ତାଙ୍କର ଶତାଧିକ ସମର୍ଥକ ଓ ଘର ଲୋକ ଯେତେବେଳେ ହସ୍ପିଟାଲ ଆସି ଶିବରାମଙ୍କ ମୃତ୍ୟୁ ସମ୍ପର୍କରେ ଜାଣିବାକୁ ଚାହିଁଲେ, କେହି କିଛି କହିଲେ ନାହିଁ। ପରେ ସମର୍ଥକମାନେ କଣ୍ଟ୍ରୋଲ ରୁମ୍ ସମ୍ମୁଖରେ ପାଟିତୁଣ୍ଡ କରିଥିଲେ ଓ ହସ୍ପିଟାଲରେ ପଶିବାକୁ ଚେଷ୍ଟା କରିଥିଲେ। ଏହାକୁ ନେଇ କିଛି ସମୟ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପରିବାର ଲୋକ ଜିଦ୍ ଅଡ଼ି ବସିଥିଲେ, ଶିବରାମଙ୍କ ମୃତ୍ୟୁ ଖବର ତୁରନ୍ତ ଦିଅ।
ପେସେଣ୍ଟ ପାଖରେ ତାଙ୍କ ନିଜ ଲୋକଙ୍କୁ ରଖାଯାଉ ନା। ଏବେ ଯାଏ ବି ଆମକୁ କିଛି କଷ୍ଟ କରାଯାଇ ନାହିଁ ସାର୍, ଆମକୁ କିଛି ସୂଚନା ମିଳିନାହିଁ ଶିବରାମ ବାବୁ ଡେଥ୍ କି ଭଲ। ଆମେ ଆସି କଣ୍ଟ୍ରୋଲ ରୁମରେ 6ଟା ବେଳୁ ବସିଛୁ ସାର୍, କିନ୍ତୁ ଆମକୁ କିଛି ଇନଫର୍ମେସନ ଦିଆଯାଏ ନାହିଁ। ଏବେ ଡାକିଛନ୍ତି ଆଲୋଚନା ପାଇଁ, ଆମେ କିଛି ବି ସୂଚନା ପାଇନୁ। କିନ୍ତୁ ଆମର ଦାବି ରହୁଛି, ଯୋଉମାନେ କୋଭିଡ ପେସେଣ୍ଟ ହୁଅନ୍ତୁ, ତାଙ୍କ ପରିବାର ଲୋକ ତାଙ୍କ ପାଖରେ ରୁହନ୍ତୁ। ଯଦି ବି କିଏ ଡେଥ୍ ହେଲେ ତାଙ୍କୁ ତାଙ୍କ ପରିବାରକୁ ହ୍ୟାଣ୍ଡ ଓଭର କରାଯାଉ। ସେ ଉଠେଇଲେ, ତାଙ୍କର ଯୋଉ କର୍ତ୍ତୃପକ୍ଷ ହେଡ୍ ଉଠେଇ କହିଲେ, ମୁଁ ଘଣ୍ଟାଏ ଭିତରେ ସୂଚନା ଦଉଛି। ଆସିକିରି ଏତେବେଳ ହେଲା ସୂଚନା ମିଳିନି ନା। ସେ କହିଲେ ଆମ ପାଖରେ ସୂଚନା ନାହିଁ, ନାୟକ ବାବୁ ଆସିଲେ 9ଟା ବେଳେ ଆମେ ସୂଚନା ଦବୁ। କିନ୍ତୁ 9ଟା ବାଜି ଆସି 11ଟା ପାଖେଇଲାଣି, ଏତେବେଳ ଯାଏ ଆମକୁ ସୂଚନା କିଛି ମିଳିନାହିଁ। ଆଉ ଏଠି ମିଡିଆ ବାଲା ଆସିଲେ କି ସେ ଲୋକ ଆସି କହୁଛନ୍ତି ଏଠି ଫଟୋ ଉଠାଅ ନା। କାହିଁ ତମକୁ ଲାଜ ମାଡୁଛି? କଣ ପାଇଁ ଫଟୋ ଉଠେଇଲେ ଲାଜ ମାଡୁଛି? ଲୋକକୁ ତ ମାରିଦେଲ, ତାଙ୍କ ପରିବାରକୁ ଜଣେଇଲ ନାହିଁ, ଆଉ ତାହେଲେ ତମର ମନ କୋଉଠି ଶାନ୍ତି ହବ? କଣ କଲେ? କିନ୍ତୁ ଦେଖ, ଗୋଟିଏ ଶିବରାମ ମରି ନାହାନ୍ତି, ଲକ୍ଷ ଲକ୍ଷ ଶିବରାମ ଯେଠୁ ଜାତ ହେବେ। ଆଜି ଯଦି ଶିବରାମକୁ ଏଇଭଳି ମାରି ଦିଆଗଲା, ତାହେଲେ ଗରିବ ଲୋକମାନେ ପୁରା ଦଳିତ କରି ଏମାନଙ୍କୁ ମାରିଦେବେ ସରକାର ଲୋକ। ଆମେ ସରକାର ପାଖରେ ଦାବି ରଖୁଛୁ, ସବୁ କୋଭିଡ ପେସେଣ୍ଟ ପାଖରେ ନିଜ ଲୋକ ରହିବା ଆମର ଦାବି। ଯୋଉ କୋଭିଡରେ ଯିଏ ମରୁଛନ୍ତି ତାଙ୍କ ପେସେଣ୍ଟକୁ ତାଙ୍କ ପରିବାରକୁ ଦାବି ଦେବା ଆମର ଦାବି।
ଆଧାର କାର୍ଡ ଧରିକି ଆସ। ଆଧାର କାର୍ଡ ଧରିକି ଆସିଲେ ସେ ଜମା ଆଧାର କାର୍ଡ ରିସିଭ କଲେନି କି ମ୍ୟାଡାମକୁ କହିଲେ 50,000 ଟଙ୍କା ଦିଆଯିବ ଇଞ୍ଜେକ୍ସନ। ମ୍ୟାଡାମ କହିଲେ ଲକ୍ଷେ ଲାଗୁ, ଆମେ ଇଞ୍ଜେକ୍ସନ ଦବୁ, ପଇସା ଦବୁ, କିନ୍ତୁ ଆମର ପେସେଣ୍ଟ ଭଲ ହେବା ଦରକାର। ଆଉ ସେ ଯେହେତୁ କହିଲେ, ସେ ତାପରେ ଭଲ କରିବେ କ'ଣ ପଏଜନ ଦେଇକି। ଯେତେବେଳେ ଉପରୁ ଉପରୁ ପ୍ରେସର ପଡ଼ିଛି, ସାରଙ୍କ ପାଇଁ ବହୁତ ଉପରୁ ପ୍ରେସର ପଡ଼ିଛି, ଇଏ ଜାଣିଶୁଣି ତାକୁ ଏଠି ଇଞ୍ଜେକ୍ସନ, ପଏଜନ ଇଞ୍ଜେକ୍ସନ ଦେଇ ମାରିଛି। ଆଉ କାଲିଠୁ ମରିବା ଅବସ୍ଥାରେ ମେସେଜ ଯାଇଛି ଯେ ମରିଛି, କଲ୍ ଯାଇଛି, ମରିବା ଅବସ୍ଥା, ମରିବାର କଲ୍ ଯାଇଛି, କିନ୍ତୁ କଲ୍ ସେ ଉଠେଇ ନାହାନ୍ତି। ଯେହେତୁ ରାତିରେ ଶୋଇ ପଡ଼ିଥିଲେ 11ଟାରେ, ସେ ଉଠେଇ ନାହାନ୍ତି। ଆଜି ସକାଳୁ ବ୍ୟାକ୍ କଲ୍ କଲା ବେଳକୁ ସିଏ ଯିଏ କରିଥିଲେ କଲ୍ ସିଏ ବି ଉଠଉନାହାନ୍ତି। ମାନେ ଯେତେ କଲ୍ ଯାଉଛି ସେ ଉଠଉନାହାନ୍ତି। ଆଜ୍ଞା, ଡେଡ୍ ବଡି ଏପର୍ଯ୍ୟନ୍ତ ଆମେ ପାଇନୁ କି ମଲେଣି ବୋଲି ଖବର ବି ପାଇନୁ। ଯେହେତୁ ଖାଲି ମେସେଜ ଯାଇଥିଲା ମରିଛି ବୋଲି, ଆମେ ଖାଲି ମେସେଜରେ ଜାଣିଛୁ। ଡେଡ୍ ବଡି ଏପର୍ଯ୍ୟନ୍ତ ଦେଖାଉନାହାନ୍ତି କି ଆଣିକି ମାନେ ଆମ ତାଙ୍କ ନିଜ ଲୋକଙ୍କୁ ବି ଦେଖାଉନାହାନ୍ତି। ଆଉ ଡେଡ୍ ବଡି କୋଉଠି କ'ଣ କଲେଣି ଆମେ ବି ଜାଣିପାରୁନୁ। କାଲି ରାତି 11ରୁ ଆଜି ରାତି ଦିନ 10ଟା ହେଲାଣି, ଏପର୍ଯ୍ୟନ୍ତ ବି ବଡିର ମାନେ ଚିହ୍ନ ବି ନାହିଁ।
ଶିବରାମ ମେ 3 ତାରିଖରେ କରୋନାରେ ସଂକ୍ରମିତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଶୁକ୍ରବାର ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ କଣ୍ଟ୍ରୋଲ ରୁମ୍ ସମ୍ମୁଖରେ ଉତ୍ତେଜନା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ବାଧ୍ୟ ହୋଇ ଶିବରାମଙ୍କ ମୃତ୍ୟୁ ସମ୍ପର୍କରେ ଖବର ଦେଇଥିଲେ। ଜଣେ ଶ୍ରମିକ ନେତା ହିସାବରେ ଗରିବ ଖଟିଖିଆଙ୍କ ଅତି ଆପଣାର ଥିଲେ ଶିବରାମ। ସମୟ ଅସମୟରେ ସେ ବସ୍ତି ବାସିନ୍ଦାଙ୍କ ସୁଖ ଦୁଃଖର ସାଥୀ ଥିଲେ। ତାଙ୍କ ମୃତ୍ୟୁରେ ଆଜି ଶୋକଛାୟା ଖେଳିଯାଇଛି। Bureau report, Odisha reporter.